10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ମହାରାଲି ଆରମ୍ଭ ହୋଇଛି। ସମ୍ବଲପୁରରୁ ରାଲିରେ ଆସିଛନ୍ତି ଡ୍ରାଇଭରମାନେ। 10 ଦଫା ଦାବି ସେମାନେ ରଖିଛନ୍ତି। କରୋନା ଯୋଦ୍ଧାର ମାନ୍ୟତା ସହିତ ସ୍ୱତନ୍ତ୍ର ଭାବରେ 5000 ଟଙ୍କା ପେନ୍ସନ୍, ରାଜପଥରେ ଶୌଚାଳୟ, ଏସବୁ ଦାବିକୁ ନେଇ ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦାବି ପୂରଣ କରିବା ପାଇଁ ସେମାନେ ବର୍ତ୍ତମାନ ମହାରାଲିରେ ବାହାରିଛନ୍ତି। ଅଧିକ ଅପଡେଟ୍ ନେବା, ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଆମେ ଦେଖୁଛୁ ଡ୍ରାଇଭର ମହାସଂଘ ତାଙ୍କ ଦାବି ନେଇ ଆସିଛନ୍ତି, ପହଞ୍ଚିଛନ୍ତି ସମ୍ବଲପୁର। ବର୍ତ୍ତମାନ ସମୟରେ 10 ଦଫା ଦାବି ସେମାନଙ୍କର ରହିଛି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଗତ 22 ତାରିଖରୁ ବିଭିନ୍ନ ସମସ୍ୟା ନେଇକି ଓଡ଼ିଶା ଡ୍ରାଇଭର ମହାସଂଘ ସେମାନେ ରାଲିରେ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରକୁ। ବିଶେଷ କରି ସେମାନଙ୍କର ଯେଉଁ ଦାବି ରହିଛି, ମୌଳିକ ଅଧିକାର ଏବଂ କରୋନା ଯୋଦ୍ଧାର ମାନ୍ୟତା ସହିତ ବିଭିନ୍ନ ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ବିଶେଷ କରି ରାସ୍ତା କଡ଼ରେ ସେମାନଙ୍କ ପାଇଁ ଶୌଚାଳୟ ନିର୍ମାଣ, ତା ସହିତ ପେନ୍ସନ୍ ସ୍ୱତନ୍ତ୍ର ଭାବରେ, ଏକୁ ଦାବି ନେଇକି ସେମାନେ ଆସିଛନ୍ତି। ମହାରାଲିରେ ସେମାନେ ଆସିଛନ୍ତି ଦୀର୍ଘ 22 ତାରିଖରୁ ଆଜି ପର୍ଯ୍ୟନ୍ତ। ଆପଣମାନେ ଆଜି ରାଲିରେ ଆସିଛନ୍ତି, ବିଶେଷ କରି କ'ଣ ରହିଛି ଆପଣମାନଙ୍କର ଡିମାଣ୍ଡ, ଯାହାକି ଆପଣଙ୍କୁ ସମ୍ବଲପୁରରୁ ରାଜଧାନୀକୁ ଆଣିଛି?
ସାର୍, ଆମର ଡ୍ରାଇଭରମାନଙ୍କର କୌଣସି ସୁବିଧା ସରକାର ତରଫରୁ ମିଳିଲା ନାହିଁ। ଆମେ ସେଥିପାଇଁ ସୁଦୂର ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଆମେ ରାଲି ପଦଯାତ୍ରା ରଖିଛୁ। ସେ ପଦଯାତ୍ରାରେ ଭାଇମାନେ ସବୁ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି।
କ'ଣ ଦାବି, କ'ଣ ବିଶେଷ କରି ଦାବି ଆପଣଙ୍କର ଯେଉଁ ରହିଛି, ସେ ଦାବି କ'ଣ?
ଦାବି ଆମର 10 ଦଫା ଦାବି ରହିଛି, ଯେଉଁଟାକି ଡ୍ରାଇଭରମାନଙ୍କର 50 କିଲୋମିଟର ଭିତରେ ଲାଟ୍ରିନ୍, ବାଥରୁମ୍, ରେଷ୍ଟ ରୁମ୍ ଆଉ ପାର୍କିଂ ଏସବୁ ସୁବିଧା। ଦ୍ୱିତୀୟର ଆକ୍ସିଡେଣ୍ଟାଲି ଯେଉଁ କେସ୍ ହେଉଛି, ଡ୍ରାଇଭର ଗୋଟେ ମରିଗଲା ପରେ କିଛି ତା'ର ସରକାର ସହାୟତା ମିଳୁନି। ତାଙ୍କ ଛୁଆ ପିଲା ପରିବାର ହତାଶ ହେଇଯାଉଛନ୍ତି। 60 ବର୍ଷ ପରେ ଆମର ବିଶେଷ କରି ପେନ୍ସନ୍ ବାବଦର ଗୋଟେ ଘୋଷଣା, ସହାୟତା ସରକାର କିଛି ଦେବେ ବୋଲି ଆମର ଦାବି। ଏରକମ ବହୁତ ଅନେକ ଦାବି ଅଛି, ଯେଉଁଟାକି ସରକାରଙ୍କ ପାଖରେ। ଯଦି ସରକାର ଏ କଥା ଆମର ନ ଶୁଣିବେ, ଆମ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଶୁଣୁଥିଲେ ଯେଉଁମାନେ ଆସିଛନ୍ତି, ବିଶେଷ କରି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭରମାନେ ଆସିଛନ୍ତି, ସେମାନଙ୍କର ଦାବି ରହିଛି ଯେଉଁଭଳି ଭାବରେ 58 ବର୍ଷ ପରେ ଯେତେବେଳେ ସେମାନେ ଷ୍ଟେରିଂ ଛାଡ଼ୁଛନ୍ତି ବା ଡ୍ରାଇଭର କାମ ଛାଡ଼ି ଦେଉଛନ୍ତି, ସେତେବେଳେ ତାଙ୍କୁ ପେନ୍ସନ୍ର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବା ପାଇଁ ଦାବି କରୁଛନ୍ତି। ତା ସହିତ ବିଶେଷ କରି ସମସ୍ୟା ସୃଷ୍ଟି ହେଉଛି ଯେତେବେଳେ ସ୍ୱଚ୍ଛ ଭାରତର ଅଭିଯାନ ଚାଲିଛି ସବୁଆଡ଼େ ଏବଂ ବାହ୍ୟ ମଳମୂତ୍ର ତ୍ୟାଗ ମୁକ୍ତ କରିବା ପାଇଁ କି କୁହାଯାଉଛି, ସେତେବେଳେ ତାଙ୍କ ପାଇଁ ଯେଉଁ ରାସ୍ତା ରହିଛି, ଜାତୀୟ ରାଜପଥ ହେଉ କିମ୍ବା ଷ୍ଟେଟ୍ ରାଜ୍ୟ ରାଜପଥ ହେଉ, ସବୁ ଜାଗାରେ ସେମାନଙ୍କ ପାଇଁ କିଛି ଡିଷ୍ଟାନ୍ସରେ ଶୌଚାଳୟ ଏବଂ ଯେଉଁ ବିଶ୍ରାମ ଗୃହ ରହିବାର ନିହାତି ଆବଶ୍ୟକ ରହିଛି। ତା ସହିତ ସେମାନଙ୍କ ଯେହେତୁ କରୋନା ସମୟରେ ସେମାନେ ଅନେକ କାର୍ଯ୍ୟ କରିଛନ୍ତି, କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍ତି। ବିଶେଷ କରି ଦୁର୍ଘଟଣା ସମୟରେ ଯେତେବେଳେ ଜଣେ ଡ୍ରାଇଭରର ଜୀବନ ଚାଲିଯାଉଛି, ସେଇ ଦୁର୍ଘଟଣା ଜନିତ ସହାୟତା ମଧ୍ୟ ଘୋଷଣା କରିବା ପାଇଁ ସେମାନେ ଦାବି କରୁଛନ୍ତି। ସେହି ଦାବିରେ ସମ୍ବଲପୁରରୁ ପଦଯାତ୍ରାରେ ସେମାନେ ରାଜଧାନୀରେ ପହଞ୍ଚିଛନ୍ତି। ସରକାରଙ୍କୁ ନିବେଦନ କରିବେ ଏବଂ ସେମାନଙ୍କର ଦାବି ଜଣାଇବେ ଯେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଡ୍ରାଇଭରମାନଙ୍କ ପାଇଁ, ସେ ବ୍ୟବସ୍ଥା ସରକାର କିଭଳି ଭାବରେ କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଥିଲେ। ଆପଣ ଶୁଣିଥିଲେ କି 22 ତାରିଖରୁ ବାହାରିଛନ୍ତି ଆଉ ସମ୍ବଲପୁର ବାହାରି ସେମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସରକାରଙ୍କୁ ଦାବି ଜଣାଇବେ, 10 ଦଫା ଦାବି, ମୌଳିକ ଅସୁବିଧା ତାଙ୍କର ରହିଛି ଯାହା, ସେ ସବୁକୁ ଦାବି ଆକାରରେ ସରକାରଙ୍କ ପାଖରେ ଉପସ୍ଥାପନ କରିବାର ତାଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, ଯାହା ସମ୍ପର୍କରେ ସୂଚନା ଦେଉଥିଲେ ଶତ୍ରୁଘ୍ନ।